ଭଜା ବାହାର କରିନେଲି। ଦେଖନ୍ତୁ, ସଜାଡ଼ି ନେଉଛି ଆଉ ବନେଇ ନେଉଛି ତରକାରୀ ପାଇଁ। ଏଇଟା ଭଜା ହେଉଥାଉ, କେତେ ପାଣି ବାହାରୁଛି, ହେଇଯିବ। ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଗୋଟେ ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଆଉ ଲାଷ୍ଟ ରଜର ହାର୍ଦ୍ଦିକ ଶୁଭକାମନା ଆଉ ଶୁଭେଚ୍ଛା। ଆଜି ମୁଁ ଗାଧୁଆ ପାଧୁଆ ସାରି କିଛି କପଡ଼ା ଥିଲା, ମାନେ ସକାଳର ନିତ୍ୟକର୍ମ ସରିଯାଇଛି ଆଉ ବ୍ରେକଫାଷ୍ଟ କରିବା ପାଇଁ ବସିଯାଇଛି। ଫାଷ୍ଟ ଗୋଟେ ମେଡ଼ିସିନ ଖାଇବା ପୂର୍ବରୁ ଖାଇଦେଇଛି। ବ୍ରେକଫାଷ୍ଟରେ ମୋର କ'ଣ ଅଛି ମୁଁ ଦେଖାଇ ଦେଉଛି, କ'ଣ ଖାଉଛି ଦେଖନ୍ତୁ। ଆମ୍ବ, ସକାଳେ କଦଳୀ ଅଛି ଆଉ ସପୁରୀ ଅଛି, ଆପେଲ୍ ସବୁ ଅଛି, କିନ୍ତୁ ଆମ୍ବ ଆଜି ଖାଇବି। ଆଉ ବ୍ରେକଫାଷ୍ଟରେ ଆଉ ଗୋଟେ ଆମ୍ବ କାଟିକି ଆଣିଛି, ବ୍ରେକଫାଷ୍ଟ କରିଦେବି। ଖରାବେଳେ କ'ଣ ଚିଙ୍ଗୁଡ଼ି ମିଙ୍ଗୁଡ଼ି ହେବ ଆଉ ଲଞ୍ଚରେ ଆଉ ନିରାମିଷ ଆଇଁଷ କ'ଣ ହେବ? ନିରାମିଷ ହେବ, କାରଣ ହେଉଛି ଇଏ ଖାଆନ୍ତିନି ରବିବାରରେ ଆଇଁଷ, ମୁଁ ଖାଏ। ଚିଙ୍ଗୁଡ଼ି ଆଣିବେ ମୋ ପାଇଁ। ଆଉ ଚାଲନ୍ତୁ, ମୁଁ ବ୍ରେକଫାଷ୍ଟ କରିଦେଉଛି, ମୋର ଫ୍ରୁଟ୍ ଆମ୍ବଟା ଖାଇଦେଉଛି, ତାପରେ ଦେଖିବା। ଆମ୍ବ, ଗୋଟାଏ ଆମ୍ବ ଏଇଟା। ବ୍ରସ୍ କରିକି ଆସିଥିଲି ନା, ସେଥିପାଇଁ ଖଟା ଖଟା ଲାଗୁଛି। ଏଇଟା 350 ଟଙ୍କା।
400।
400।
ଭଲ ସାଇଜ୍ ଅଛି।
ଆଙ୍ଗୁଠି।
ଭଲ ଫ୍ରେଶ୍ ଅଛି। ସେଇଟା ଯେଉଁ ଥିଲା ହଳଦିଆ ହେଇଥିଲା ତା ମୁଣ୍ଡ, ବଡି ବି ହଳଦିଆ ହଳଦିଆ ହେଇଯାଇଥିଲା।
ସେଇଟା ଖରାପ ହେଇଯାଇଥିବ।
ସେଟା
ସେଟା ଖରାପ ହେଇଯାଇଥାଏ। ମୁଁ ସେଦିନ କହୁଥିଲା ହଳଦିଆ ହେଇଥିଲା ଆଣିବି। ଏଇରକମ ରଖିଦେବ ଆଣିକି ଫ୍ରିଜର ଭିତରେ, ଏଇରକମ ହିଁ ରହିଥିବ ସେ।
ହଁ, ସେଇଟା ଏଇଟା ପୁରା ବରଫ ଦେଇକି ପୁରା।
ତେଣୁ ମୁଁ ଡାଲିଟା ବସେଇଦିଏ, ଆଳୁ ଭର୍ତ୍ତା କରିଦେବି, ଶାଗ ଭାଜି ଦେଇ ରାନ୍ଧିବି। ଚିଙ୍ଗୁଡ଼ି ଚିଙ୍ଗୁଡ଼ି ଖାଲି ଛାଇଲି ଦେଲା ବେଳକୁ ଏତିକି ହେଇଯାଉଛି। ଲୋକ ଏଇରକମ ପକେଇକି ରାନ୍ଧିକି ଖାଇ ଦେଉଛନ୍ତି। ଏଇରକମ ଚୁପ୍ ଖାଲି ମୁଣ୍ଡ ସେ ଗୁଡ଼ ଗୁଡ଼ ଅଛି, ତାକୁ ଖାଇ ଦେଉଛନ୍ତି। ଖୁଲନା ଦେଇଛି। ଡାଲି, ମସୁର ଡାଲି, ଆଳୁ ଭର୍ତ୍ତା ହେବ। ଡାଲିଟା ବଘାରି ଦେଉଛି। ଫୁଟଣ, ପିଆଜ, ଶୁଖିଲା ଲଙ୍କା, ସୋରିଷ ତେଲ। ଡାଲିଟା ଛୁଙ୍କ ଦେଇଦେଲି। ଆଳୁ ଭର୍ତ୍ତା ବନା ହେବ, ସେଥିରେ ଫୁଟଣ ଦେଇଦେଇଛି। ଏବେ ପିଆଜ ଦେଇଦେବା, ଶୁଖିଲା ଲଙ୍କା, ଭୃଷୁଙ୍ଗା ପତ୍ର, କରି ଟମାଟୋ, ଟମାଟୋ, ପିଆଜ, କଞ୍ଚା ଲଙ୍କା, ଭୃଷୁଙ୍ଗା ପତ୍ର, ଫୁଟଣ, ସୋରିଷ ତେଲ। ଆଉ ମୁଁ ଆଳୁଟାକୁ ଲଙ୍କା ପାଉଡ଼ର ଆଉ ଲୁଣ ଦେଇକି ଚକଟି ନେଇଛି। ଆଳୁ ଭର୍ତ୍ତା ହେଇଗଲା। ଏବେ ବାହାର କରିନେଇକି ଶାଗ ଭାଜିଦେବା। ଶାଗ ଭଜା, ଆଳୁ ଭର୍ତ୍ତା, ଡାଲି, ଭାତଟା ହେଇଗଲା। ଆଉ ଖାଲି ଚିଙ୍ଗୁଡ଼ି ମାଛଟା ରୋଷେଇ ହେବ। ଆଉ ପୁରା ନିରାମିଷଟା ଗୋଟେ ଜାଗା ସାଇଡ଼୍ କରିଦେଇଛି। ଆଉ ଗୋଟା ବାହାର କରିନେବା। ପାଣିରେ, ହଳଦୀ ଲୁଣ ପାଣିରେ ରହିଛି। ହଁ, ସରି, ହଳଦୀ ପାଣିରେ ଧୁଆ ହେଇକି ରହିଛି।
ଚିଙ୍ଗୁଡ଼ିଟା ବାହାର କରିଦେଲି ପାଣିରୁ, ହଳଦୀ ପାଣିରେ ଥିଲା। ଏବେ କଢ଼େଇ ବସାଇ ଦେଇଛି। କଢ଼େଇରେ ସୋରିଷ ତେଲ ଦେଇକି ଭାଜି ନେବା। ଚିଙ୍ଗୁଡ଼ିଟା ଭାଜୁଛି, ସେଇ ଟାଇମ୍ରେ ଆଳୁ ଆଉ ପୁଇନାଡ଼ି ଦେଇକି ତରକାରୀ କରିବି ତ ଆଳୁ ଆଉ ପୁଇନାଡ଼ି କାଟି ନେଉଛି, ମସଲା ବି ସଜାଡ଼ି ନେଉଛି ଆଉ ବନେଇ ନେଉଛି ତରକାରୀ ପାଇଁ। ଏଇଟା ଭଜା ହେଉଥାଉ, କେତେ ପାଣି ବାହାରୁଛି, ହେଇଯିବ। ଚିଙ୍ଗୁଡ଼ି ଭଜାଟା ହେଇଗଲା, ଏବେ ବାହାର କରିନେବା। ପୁରା ହାର୍ଡ଼ କରିକି ଭାଜୁ ନାହିଁ ଚିଙ୍ଗୁଡ଼ିଟାକୁ, ଟିକେ ନରମ ଅଛି ଭଜା, ବାହାର କରିନେବା। ଆଉ ଭଜା ବାହାର କରିନେଲି। ଦେଖନ୍ତୁ ଚିଙ୍ଗୁଡ଼ି ଭଜା। କଡ଼େଇକି ଭଲ ଭାବରେ ଧୋଇକି ସେଥିରେ, କଡ଼େଇ ଗରମ ହେଇଗଲାଣି, ସୋରିଷ ତେଲ ବି ଦେଇଦେଇଛି, ତେଲ ବି ଗରମ ହେଇଗଲାଣି। ପୁଇନାଡ଼ି ଆଳୁକୁ ଭାଜି ନେବା। ମସଲା ଦେଇଦେବା। ମସଲା ତରକାରୀ ଭେଜ୍ ତ ପୁରା ଭେଜ୍ ମିଲ୍ ପୁରା ହେଇଗଲାଣି, ମାନେ ଖାଇବା ନିରାମିଷ ଖାଇବାଟା ହେଇଗଲାଣି, ଖାଲି ଆଇଁଷ ଖାଇବାଟା ରହିଛି। ଆଉ ମସଲା ଦେଇଦେଲି, ସୋରିଷ ଟିକେ, ଜିରା ଆଉ ଅଦା, ରସୁଣ, ଟମାଟୋ, ପିଆଜ ସବୁ ଗ୍ରାଇଣ୍ଡିଙ୍ଗ କରିଥିଲି। ପୁଇନାଡ଼ି ଆଳୁ ତେଲରେ ଦେଇଦେଇକି, ମସଲାକୁ ଦେଇଦେଇକି କଷୁଛି। କଷା ହେଇଗଲା ପରେ, କଷା ମାନେ ଅଲମୋଷ୍ଟ ହେଇ ଆସିଲାଣି, ତାପରେ ଚିଙ୍ଗୁଡ଼ି ଦେଇକି କିଛି ସମୟ କଷିକି ପାଣି ଦେଇଦେବି। ସେ କଷା ଭିତରେ ସେ ଆଳୁ ସିଝି ଯାଇଥିବ, ପୋଇ ସିଝି ଯାଇଥିବ। କଷା ହେଇ ଆସିଲାଣି, ତେଲ ପୁରା ଉପରକୁ ଉଠିଲାଣି, ଆଉ ଟିକେ କଷିବା। ଗ୍ୟାସ୍ର ଫ୍ଲେମ୍ ଟିକେ ହାଇ କରିଦେବା। ଆଳୁ ସିଝିଗଲାଣି, ଟିକେ କଷିବା। ଆଉ ଆଳୁ ସିଝିଗଲାଣି, ଚିଙ୍ଗୁଡ଼ି ଦେଇ ଦେଇ କଷିବା। ସବୁ ଚିଙ୍ଗୁଡ଼ି ଦେବାନି, କିଛି ରଖିଦେବା। ପୋଇ ଚିଙ୍ଗୁଡ଼ି ପୋଇନାଡ଼ି କଷା ଚାଲିଛି, କଷା। ଆଉ 5 ମିନିଟ୍ ଖଣ୍ଡେ କଷିଲା ପରେ ପାଣି ଦେଇଦେବି। ଆଉ କଷା ହେଇଗଲାଣି, ଏବେ ପାଣି ଦେଇଦେବା। ଯେତିକି ଝୋଳ ରଖିବି ସେଇ ଅନୁସାରେ ପାଣି ଦେବି। ପାଣି ଦେଇଦେବି, ଏବେ କଭର୍ କରିଦେବି, ଫୁଟିଯିବ। କିଛିଟା ଝୋଳ କମିଗଲା ପରେ ବନ୍ଦ ହେଇଯିବ, ଗ୍ୟାସ୍ ବନ୍ଦ କରିଦେବି, ହେଇଯିବ ଆମର ଚିଙ୍ଗୁଡ଼ି ଆଳୁ ଝୋଳ। ଏବେ ଗ୍ୟାସ୍କୁ ବନ୍ଦ କରିନେବା। ଶାଗ, ଆଳୁ ଭର୍ତ୍ତା, ଚିଙ୍ଗୁଡ଼ି ମାଛ, ପୋଇ ଆଳୁ ଝୋଳ ଆଉ ଭାତ ଆଜିର ଲଞ୍ଚ।